ଭାରତର କାଜୁ ରାଜଧାନୀ କୋଲ୍ଲମ। ବର୍ଷକୁ କାରବାର ହଜାର ହଜାର କୋଟି। ବିଶ୍ୱ ବଜାରରେ ବଢୁଛି କେରଳର କୋଲ୍ଲମ ସହରରେ ଉତ୍ପାଦିତ କାଜୁର ଚାହିଦା। ନିଆରା ସ୍ୱାଦ ଓ ଗୁଣାତ୍ମକ ମାନ ପାଇଁ ସବୁଠି କୋଲ୍ଲମ କାଜୁର ଆଦର। ଏଠାରେ ବିକଶିତ ପ୍ରକ୍ରିୟାକରଣ ପ୍ରଯୁକ୍ତିବିଦ୍ୟା, କୁଶଳୀ ଶ୍ରମିକଙ୍କ ଅଭିଜ୍ଞତା ଏବଂ ଅନ୍ତର୍ଜାତୀୟ ବଜାରରେ ପ୍ରବେଶ କୋଲ୍ଲମକୁ ଦେଇଛି ସ୍ୱତନ୍ତ୍ର ପରିଚୟ। କଞ୍ଚା କାଜୁକୁ ଉଚ୍ଚମାନର ଉତ୍ପାଦରେ ପରିଣତ କରିବାର ଦକ୍ଷତା ଓ ବିପୁଳ ପରିମାଣର ରପ୍ତାନୀ କ୍ଷମତା ଯୋଗୁଁ ବିଶ୍ୱ ବଜାରରେ କୋଲ୍ଲମର ଗୁରୁତ୍ୱ ଅକ୍ଷୁଣ୍ଣ ରହିଛି। କେବଳ ବ୍ୟବସାୟ ନୁହେଁ, କାଜୁ ଶିଳ୍ପ ଲକ୍ଷାଧିକ ସ୍ଥାନୀୟ ଲୋକଙ୍କୁ ଜୀବିକା ଯୋଗାଇ ଦେଇଛି। ସେମାନଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ସିଂହଭାଗ। ଦୈନିକ ଉତ୍ପାଦନ 40 ଟନ୍ କାଜୁ। କୋଲ୍ଲମର ନାଁରେ ଅଛି ବ୍ରାଣ୍ଡ ଭ୍ୟାଲ୍ୟୁ। କୋଲ୍ଲମ ସହରରେ ରହିଛି ଶହ ଶହ କାଜୁ ପ୍ରକ୍ରିୟାକରଣ ୟୁନିଟ୍। ଯଦିଓ ସେମାନଙ୍କ ସଂଖ୍ୟା ବଜାର ପରିସ୍ଥିତି ଏବଂ କଞ୍ଚାମାଲର ଉପଲବ୍ଧତା ଉପରେ ନିର୍ଭର କରି ପରିବର୍ତ୍ତନଶୀଳ ହୋଇଥାଏ। ବିଭିନ୍ନ ରାଜ୍ୟରେ ଉତ୍ପାଦିତ କାଜୁ ବ୍ୟତୀତ ବର୍ଷସାରା ଉତ୍ପାଦନ ବଜାୟ ରଖିବା ପାଇଁ ଆଫ୍ରିକା ଓ ଅନ୍ୟ ଦେଶରୁ କଞ୍ଚା କାଜୁ ଆମଦାନୀ କରନ୍ତି କୋଲ୍ଲମର କାଜୁ ୟୁନିଟ୍। ଦେଶରେ ଉତ୍ପାଦିତ କାଜୁ ସହିତ ଆମଦାନୀ ହୋଇଥିବା କଞ୍ଚା କାଜୁ ପ୍ରକ୍ରିୟାକରଣ କରିବା ଏହି ଶିଳ୍ପର ଏକ ପ୍ରମୁଖ ବୈଶିଷ୍ଟ୍ୟ। ପ୍ରଥମେ କଞ୍ଚା କାଜୁକୁ ନିୟନ୍ତ୍ରିତ ତାପମାତ୍ରା ଗରମ କରି ଚୋପା ଛଡ଼ାଯାଏ। ବିଶେଷ ଉପକରଣ ଦ୍ୱାରା କାଜୁ ଚୋପାକୁ ଛଡ଼ାନ୍ତି ତାଲିମପ୍ରାପ୍ତ କର୍ମଚାରୀ। ପତଳା ବାଦାମୀ ଭିତର ସ୍ତରକୁ ମଧ୍ୟ ପୃଥକ କରାଯାଏ। ଏହାପରେ ଗୁଣବତ୍ତା ଆଧାରରେ କାଜୁକୁ ଗ୍ରେଡ୍ କରାଯାଏ। ପ୍ରତିଦିନ କୋଲ୍ଲମରୁ 40 ଟନ୍ ପ୍ରକ୍ରିୟାକୃତ କାଜୁ ଉତ୍ପାଦିତ ହୋଇଥାଏ। ଶେଷରେ ଦୀର୍ଘସ୍ଥାୟୀ ସ୍ୱାଦ ଓ ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ଆର୍ଦ୍ରତା ନିୟନ୍ତ୍ରିତ ପରିବେଶରେ ପ୍ରକ୍ରିୟାକୃତ କାଜୁ ପ୍ୟାକିଂ କରାଯାଏ। କୋଲ୍ଲମରେ ଉତ୍ପାଦିତ କାଜୁର ଚାହିଦା ବିଶ୍ୱର କୋଣ ଅନୁକୋଣରେ ରହିଛି। ବିଶେଷ କରି ଆମେରିକା, ସଂଯୁକ୍ତ ଆରବ Emirates, Saudi Arab, Canada, Australia, Germany, Netherlands, England, Japan ଓ ଦକ୍ଷିଣ କୋରିଆକୁ ରପ୍ତାନୀ ହୋଇଥାଏ। କୋଲ୍ଲମ କାଜୁର ଗୁଣବତ୍ତା ମାନ, ସ୍ୱାଦ ଓ ଉତ୍କୃଷ୍ଟ ଗ୍ରେଡିଂ ପାଇଁ ବିଦେଶରେ ଆଦର ବଢ଼ୁଛି। ପରିବର୍ତ୍ତିତ ବିଶ୍ୱ ବ୍ୟବସାୟିକ ପରିବେଶ ସତ୍ତ୍ୱେ କୋଲ୍ଲମ ଆଜି ଯାଏଁ ଭାରତର କାଜୁ ଶିଳ୍ପର ପରିଚୟ ଓ ପ୍ରତିଷ୍ଠାର ପ୍ରମୁଖ କେନ୍ଦ୍ର ହୋଇ ରହିଛି। Bureau report, Kanak news.